ଏନକାଉଣ୍ଟରରେ ଟଳିଲେ 8 ନକ୍ସଲ। ଛତିଶଗଡ଼ ବିଜାପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା କର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ 8 ମାଓବାଦୀ ନିପାତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେହେରା ଆମ ସହ ରହିଛନ୍ତି ପ୍ରତିନିଧି। ଜିତେନ୍ଦ୍ର, ପୋଲିସକୁ ବା ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି, 8 ନକ୍ସଲ ନିପାତ ହୋଇଛନ୍ତି ଏବଂ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଏ ଏନକାଉଣ୍ଟର ବା ଗୁଳି ବିନିମୟରେ। ପୁରା ସୂଚନା ଆପଣଙ୍କ ପାଖରେ କଣ ଏବଂ କେତେବେଳେ ଏ ଘଟଣା ଘଟିଲା? ଏବେ ବି ଗୁଳି ବିନିମୟ ସେଠାରେ ଜାରି ରହିଛି କି ଜିତେନ୍ଦ୍ର?
ଦେଖନ୍ତୁ, ଆବୁଜମାଡ ଜଙ୍ଗଲରେ ସୁପ୍ରିୟା ଦେଖିବା, ଗତ 2 ଦିନ ହେବ ଏକ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ନାରାୟଣପୁର, କୋଣ୍ଡାଗାଁव, କାଙ୍କେର ଏବଂ ଦନ୍ତେବାଡା ଜିଲ୍ଲାର ଡିଆରଜି, ଏସଟିଏଫ ଏବଂ ଆଇଟିବିପି ଯବାନ ମାନେ ମିଳିତ ଭାବେ ଅପରେସନ କରିଥିଲେ। ଏଇ ଯୋଉ ଅପରେସନ ଗତ 2 ଦିନ ହବ ଚାଲିଛି, ଗତ 2 ଦିନ ହବ ବାରମ୍ବାର ମାଓବାଦୀଙ୍କ ସହିତ ମୁହାଁମୁହିଁ ହଉଛି ଏବଂ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହଉଛି। ଦେଖିବା ତାହେଲେ ଆଜି ଯଦି ଦେଖିବା, ଆଜି କିଛି ସମୟ ପୂର୍ବରୁ ଯେତେବେଳେ ସର୍ଚ୍ଚ ଅପରେସନ ପୋଲିସ କରିଥିଲା, ଅର୍ଥାତ୍ ମାଓବାଦୀ ମାନେ ଯେତେବେଳେ ପଛଘୁଞ୍ଚା ଦେଇଥିଲେ, ସେଇ ସମୟରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ସର୍ଚ୍ଚ ଅପରେସନ ସମୟରେ 8 ଜଣ ମାଓବାଦୀଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଛି। ତା ସହିତ କିଛି ବନ୍ଧୁକ, କିଛି ମାଓ ସାମଗ୍ରୀ ମଧ୍ୟ ଉଦ୍ଧାର କରିଛି। ତା ସହିତ ଜଣେ ଯବାନ ମଧ୍ୟ ଏ ଘଟଣାରେ ଶହୀଦ ହୋଇଛନ୍ତି। ବର୍ତ୍ତମାନ ଯଦି ଦେଖିବା, ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି, ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ଗତ କିଛି ଦିନ ହବ ଦେଖିବା, ସେଇ ଯୋଉ ଅଞ୍ଚଳ ଗୁଡିକରେ ମାଓବାଦୀ ମାନେ ଥିବାର ସୂଚନା ପାଇ ପୋଲିସ ବାରମ୍ବାର ଅପରେସନ କରୁଛି ଏବଂ ଅପରେସନ ପରେ ଗୋଟେ ପରେ ଗୋଟେ ସଫଳତା ନିଶ୍ଚିତ ଭାବରେ ପୋଲିସ ପାଉଛି। ଯଦି ଦେଖିବା, 8 ଜଣ ଯଦି ମାଓବାଦୀଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ବଡ ସଫଳତା କହିପାରିବା ପୋଲିସକୁ। ତେଣୁ ମିଳିତ ଅପରେସନ ବର୍ତ୍ତମାନ କରାଯାଉଛି। ଯୋଉ ସୀମା ଗୁଡିକରେ ମାଓବାଦୀ ଅଛନ୍ତି, ନିକଟସ୍ଥ ଜିଲ୍ଲା ଗୁଡିକର ଯବାନ ମାନେ ମଧ୍ୟ ସେଠି ଅପରେସନ ନିୟୋଜିତ ହଉଛନ୍ତି। ଚାରିପଟୁ ପୋଲିସ ଘେରୁଛି, କିଭଳି ମାଓବାଦୀ ମାନେ କୌଣସି ବାଟ ଦେଇ ଫିଟି ଯାଇ ନ ପାରନ୍ତି। ତେଣୁ ପୋଲିସ ପୁରା ମୋଟାମୋଟି ପ୍ଲାନିଂ କରୁଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ସମଗ୍ର ଜିଲ୍ଲା ଗୁଡିକର ସୀମା ଗୁଡିକ କର୍ଡନ କରୁଛି, ତାପରେ ଅପରେସନ ଲଞ୍ଚ କରୁଛି। ଯଦିଓ ମାଓବାଦୀ ମାନେ ଛତ୍ରଭଙ୍ଗ ଯେଉଁ ରାସ୍ତାକୁ ଯାଉଛନ୍ତି, ସେଠି ମଧ୍ୟ ପୋଲିସ ଆଗରୁ ତା ଷ୍ଟ୍ରାଟେଜି ଅନୁସାରେ ସେଠି ମଧ୍ୟ ଯବାନ ମାନେ ଥାଉଛନ୍ତି। ତେଣୁ କହିପାରିବା ଏ ଏକ ବଡ ଧରଣର ଅପରେସନ, ଯୋଉଥିରେ କି ଡିଆରଜିଏଫ, ଏସଟିଏଫ, ଆଇଟିବିପି ର 53ତମ ବାଟାଲିୟନ ଯବାନ ମାନେ ଏଥିରେ ସାମିଲ ହୋଇଥିଲେ ଏବଂ ବଡ ଧରଣର ଅପରେସନରେ ଛତିଶଗଡ଼ ପୋଲିସକୁ ବଡ ସଫଳତା ମିଳିଛି ଏବଂ 8 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଭିତରୁ କ୍ୟାଡର ମଧ୍ୟ ଥିବା କଥା କୁହାଯାଉଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ, ଜଙ୍ଗଲରେ ବର୍ତ୍ତମାନ ମୃତଦେହ ଗୁଡିକ ରହିଛି, ତାକୁ ଅଣାଯାଇ ନାହିଁ, ତେଣୁ ପରିଚୟ
ଏବଂ ଏଇ ଜଙ୍ଗଲରୁ ହିଁ କୁହାଯାଉଛି ଜିତେନ୍ଦ୍ର ଯେ ମାଓବାଦୀଙ୍କର ଇଏ ଚରାଭୂଇଁ ଏବଂ ଏଠୁ ଅନେକ ଯୋଜନା ବି ତିଆରି ହୁଏ, ଆକ୍ସନ ପ୍ଲାନ ପ୍ରସ୍ତୁତ କରେ ମାଓବାଦୀ। ଏବଂ ଇଏ ଆମେ କହିପାରିବା ଯେ ଏକ ବଡ଼ ମାଓବାଦୀଙ୍କ ଗଡ଼ରେ ପଶି ସେମାନଙ୍କୁ ନିପାତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛି।
ନିଶ୍ଚିତ ଭାବରେ ଏଇ ଯୋଉ ଆବୁଜମାଡ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ, ଯୋଉଠିକି ମାଓବାଦୀ ମାନେ ବର୍ଷ ବର୍ଷ ଧରି ସେଠି ରହିଛନ୍ତି ଏବଂ ଏଇ ସବୁ ଅଞ୍ଚଳ ଯେହେତୁ ସବୁ ଜିଲ୍ଲାର ସୀମାକୁ ଟଚ କରୁଛି, ତେଣୁ ସବୁ ଜିଲ୍ଲାରେ ଅପରେଟ ହଉଛନ୍ତି ମାଓବାଦୀ ମାନେ, ଏଇଠୁ ରହି ମାଓବାଦୀ ମାନେ ମୁଖ୍ୟ ଯୋଉମାନେ ରହିଛନ୍ତି, ହିଡମା କଥା କୁହନ୍ତୁ, ଅନ୍ୟମାନେ ମୁଖ୍ୟତଃ ଅଧିକାଂଶ ସମୟ ଏଇଠି ରହନ୍ତି ଏବଂ ସେମାନେ ଅପରେଟ କରିଥାନ୍ତି ମାଓବାଦୀଙ୍କ ଗଡ। ଏବଂ ସେଇଠି ମାଓବାଦୀ ସୁରକ୍ଷିତ ସ୍ଥାନ ରହୁଛି ଆବୁଜମାଡ ଜଙ୍ଗଲ, କାରଣ ସେଠି ଘଞ୍ଚ ଜଙ୍ଗଲ ରହିଛି, ପାହାଡ ରହିଛି, ଯୋଉଟା କି ମାଓବାଦୀଙ୍କ ପାଇଁ ସୁହାଉଛି। କିନ୍ତୁ ଦେଖିବା ତାହେଲେ ମାଓବାଦୀ ମାନେ ଯେହେତୁ ସେଠି ଅଛନ୍ତି, ତା ଖବର ପୋଲିସ ପାଇଥିଲା ଏବଂ ଯେହେତୁ ସେଠି ମାଓବାଦୀଙ୍କ ଷ୍ଟ୍ରେନ୍ଥ ଅଧିକ ଅଛି, ଅଧିକ ସଂଖ୍ୟାରେ ମାଓବାଦୀ ଅଛନ୍ତି, ତେଣୁ ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଛି ଏବଂ ବଡ ସଫଳତା କହିପାରିବା ସୁପ୍ରିୟା। କିନ୍ତୁ ଲାଲ ଗଡ ଭିତରେ ଧସେଇ ପଶିଛନ୍ତି ପୋଲିସ। ଏହା ନିଶ୍ଚିତ ଭାବରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି।
ମାଓ ସଂଗଠନକୁ ଏ ଶକ୍ତ ଝଟକା ଲାଗିଛି ଆପଣ ଯାହା କହୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।